ଏଲନ୍ ମସ୍କ ସିଏଫ୍ଓ କିଏ? ସତ୍ୟ ନାଡେଲା ଓ ପିଚାଇଙ୍କଠୁ କରନ୍ତି ଅଧିକ ରୋଜଗାର। ଦିଲ୍ଲୀ ୟୁନିଭର୍ସିଟିରୁ କରିଥିଲେ ବିକମ୍। ଏହାପରେ ଚଢ଼ି ଚାଲିଥିଲେ ସଫଳତାର ପାହାଚ। ଗୋଟିଏ ପରେ ଗୋଟିଏ ପଦ ଉପରକୁ ଉଠି ଚାଲିଲେ। ଆଉ ଏବେ ଦୁନିଆରେ ସବୁଠାରୁ ଅଧିକ ରୋଜଗାର କରୁଥିବା ସିଏଫ୍ଓ। ରୋଜଗାର ମାମଲାରେ ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କୁ ପକାଇଛନ୍ତି ପଛରେ। ତେବେ କିଏ ଏହି ବ୍ୟକ୍ତି? କେମିତି କରୁଛନ୍ତି ଏତେ ରୋଜଗାର? ଇଏ ହେଉଛନ୍ତି 47 ବର୍ଷୀୟ ବୈଭବ ତନେଜା। ଏଲନ୍ ମସ୍କ ଟେସ୍ଲା କମ୍ପାନୀର ସେ ହେଉଛନ୍ତି ଚିଫ୍ ଫାଇନାନ୍ସିଆଲ ଅଫିସର ବା ସିଏଫ୍ଓ। 2024ରେ ତାଙ୍କର ଦରମା 139.5 ମିଲିୟନ ଡଲାର ରହିଥିଲା। ଭାରତୀୟ ମୂଲ୍ୟରେ ଏହା 1160 କୋଟି ଟଙ୍କା। ଏହା ବିଶ୍ୱରେ ଯେକୌଣସି ସିଏଫ୍ଓଙ୍କ ଠାରୁ ସର୍ବାଧିକ ଦରମା। ବୈଭବ ତନେଜାଙ୍କ କ୍ୟାରିୟର ଦିଲ୍ଲୀରୁ ହୋଇଥିଲା ଆରମ୍ଭ। 1999 ମସିହାରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ବିକମ୍ କରିଥିଲେ। ଏହାପରେ ସେ 2000 ମସିହାରେ ଇଣ୍ଡିଆର ଚାର୍ଟାର୍ଡ ଆକାଉଣ୍ଟ ସଂସ୍ଥାରୁ ଚାର୍ଟାର୍ଡ ଆକାଉଣ୍ଟ କରିଥିଲେ। 2006ରେ ସେ ଆମେରିକା ଯାଇଥିଲେ ଆଉ ସାର୍ଟିଫାଏଡ୍ ପବ୍ଲିକ୍ ଆକାଉଣ୍ଟାଣ୍ଟ ବା ସିପିଏ ଡିଗ୍ରୀ ହାସଲ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହିଁ ତାଙ୍କ ଶିକ୍ଷାର ପଡ଼ିଥିଲା ମୂଳଦୁଆ। ବୈଭବ ତନେଜା ପ୍ରାୟ 17 ବର୍ଷ ଧରି ପିଡବ୍ଲ୍ୟୁସିରେ ଭାରତ ଓ ଆମେରିକାରେ କାମ କରିଥିଲେ। ସେଠାରେ ସେ ସିନିୟର ମ୍ୟାନେଜର ପଦବୀରେ ପହଞ୍ଚିଥିଲେ। 2016ରେ ସେ ସୋଲାର ସିଟି ନାମକ ଏକ ସୌର ଏନର୍ଜି କମ୍ପାନୀରେ ଯୋଗ ଦେଇଥିଲେ, ଯାହାକୁ 2017ରେ ଟେସ୍ଲା ଅଧିଗ୍ରହଣ କରିଥିଲା। ଏଠାରେ ହିଁ ସେ ଟେସ୍ଲାରେ କରିଥିଲେ ଏଣ୍ଟ୍ରି। ଏଠାରେ ବୈଭବ ଆସିଷ୍ଟାଣ୍ଟ କର୍ପୋରେଟ୍ କଣ୍ଟ୍ରୋଲର ଭାବେ ଯୋଗ ଦେଇଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତା ତାଙ୍କୁ ଦ୍ରୁତ ଗତିରେ ଉପରକୁ ନେଇଥିଲା। 2018ରେ ସେ କର୍ପୋରେଟ୍ କଣ୍ଟ୍ରୋଲର ହୋଇଥିଲେ। 2019ରେ ସେ ଚିଫ୍ ଆକାଉଣ୍ଟିଂ ଅଫିସର ବା ସିଏଓ ହୋଇଥିଲେ। ତେବେ ଏହାର 4 ବର୍ଷ ପରେ ଅର୍ଥାତ୍ 2023ରେ ହୋଇଥିଲେ ଟେସ୍ଲାର ସିଏଫ୍ଓ। ସେ Tesla India Motors and Energy Private ଲିମିଟେଡ୍ର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ସେ ଭାରତରେ ଟେସ୍ଲାର ବିସ୍ତାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ବୈଭବ ତନେଜା ଆୟ ଦୃଷ୍ଟିରୁ ଅନେକ ବଡ଼ ବଡ଼ ହସ୍ତିଙ୍କୁ ପଛରେ ପକାଇଛନ୍ତି। ସେ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଏବଂ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କୁ ଟପିଛନ୍ତି। ଏବେ ପ୍ରଶ୍ନ ଆସୁଛି, କେଉଁଠୁ ରୋଜଗାର କରୁଛନ୍ତି ବୈଭବ ତନେଜା? ବୈଭବ ତାଙ୍କର 139.5 ନିୟୁତ ଡଲାରର ରୋଜଗାର ମୁଖ୍ୟତଃ ଷ୍ଟକ୍ ଓ ଭିତ୍ତିକ, ଯାହା 4 ବର୍ଷ ମଧ୍ୟରେ ରହିବ। ଏହି ପ୍ୟାକେଜର ଅଧିକାଂଶ ଅଂଶ ଷ୍ଟକ୍ ଅପସନ୍ ଓ ଇକ୍ୱିଟି ଆୱାର୍ଡର ହୋଇଥାଏ, ଯାହା ତାଙ୍କର ମୂଳ ଦରମା 40 ଲକ୍ଷ ଡଲାରଠାରୁ ବହୁତ ଅଧିକ। ଯେତେବେଳେ ତାଙ୍କୁ ଏହା ମିଳିଥିଲା, ସେତେବେଳେ ଟେସ୍ଲାର ସେୟାର ପ୍ରାୟ 250 ଡଲାର ରହିଥିଲା। ମଇ 2025 ସୁଦ୍ଧା ଏହା 342 ଡଲାରକୁ ବୃଦ୍ଧି ପାଇଛି, ଯାହା ତାଙ୍କ ପ୍ୟାକେଜର ମୂଲ୍ୟକୁ ଆହୁରି ବୃଦ୍ଧି କରିଛି। ତାଙ୍କର ରୋଜଗାର 2020ରେ ନିକୋଲା ସିଏଫ୍ଓଙ୍କ 86 ନିୟୁତ ଡଲାରର ରେକର୍ଡକୁ ମଧ୍ୟ ଭାଙ୍ଗିଦେଇଛି। ତେବେ ମଜାଦାର କଥା ହେଉଛି, ବୈଭବଙ୍କଠାରୁ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଏବଂ ଗୁଗଲ ସିଇଓ ସୁନ୍ଦର ପିଚାଇ ପଛରେ ରହିଛନ୍ତି। ଏବେ ବୈଭବ ତନେଜା ବିଶ୍ୱର ସବୁଠାରୁ ଅଧିକ ରୋଜଗାର କରୁଥିବା ଫାଇନାନ୍ସ ଅଫିସରଙ୍କ ମଧ୍ୟରୁ ଜଣେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏହି ପୂର୍ବତନ ଛାତ୍ର ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ କେବଳ ଟେସ୍ଲାରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ନିଜର ଛାପ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେନିସ୍ୱନ ଡିଜିଟାଲ।